ହ୍ୟାଲୋ ସାଙ୍ଗମାନେ, welcome କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଦମନକ ଆଉ କରଟକର କଥା ଶୁଣିଥିଲେ। ସେମାନେ ବିଭିନ୍ନ ନାନା ପ୍ରକାରର ନୀତିବାଣୀ କଥା ହେଇ ପିଙ୍ଗଳକ ଆଉ ସଞ୍ଜୀବକର ମିତ୍ରତା ବିଷୟରେ କଥା ହେଉଥିଲେ। ତ ଶେଷ ଥିଲା ତାଙ୍କର ସିଂହ ଆଉ ଶଶକର କଥା, ଯେଉଁଥିରେ ସିଂହ ଆମର ମରିଥିଲା ଆଣ୍ଡ ଶଶକ ଛୋଟ ହେଇକି ମଧ୍ୟ ତା ବୁଦ୍ଧି ବଳରେ ସେ ଜିତି ପାରିଥିଲା। ତ ଏହା ସବୁ କଥା ହେଇ କରଟକ ଆଉ ଦମନକ ଶେଷରେ ଫାଇନାଲ୍ କଲେ କି ସେମାନେ ପିଙ୍ଗଳକ ପାଖକୁ ଆସିବେ ଆଉ ସଞ୍ଜୀବକକୁ କେମିତି ପିଙ୍ଗଳକଠୁ ଦୂର କରିବେ ସେ ବିଷୟରେ ଦମନକ ସଞ୍ଜୀବକକୁ କହିବ। ତ ଯେମିତି ତାଙ୍କର ପ୍ଲାନ୍ ଥିଲା, ଆକର୍ଡ଼ିଂ ଟୁ ପ୍ଲାନ୍ ସେମିତି ହିଁ ହେଲା। ଶେଷରେ ଦମନକ ଆସି ପିଙ୍ଗଳକ ପାଖରେ ପହଞ୍ଚିଗଲା ଆଣ୍ଡ ପିଙ୍ଗଳକ ଯେତେବେଳେ ତାକୁ ଦେଖିଲା କି ସେ ଆସୁଛି, ତାକୁ ସେ ଆରାମ ବହୁତ ଖୁସିରେ welcome କଲା। Welcome କରିକି ତାକୁ ପଚାରିଲା କି ସବୁ କୁଶଳ ମଙ୍ଗଳ କି ନାହିଁ। ସେ କହିଲା, ମହାରାଜ, ସବୁ ତ ମୋର କୁଶଳ ମଙ୍ଗଳ, କିନ୍ତୁ ଏଠି କିଛି ଠିକ୍ ନାହିଁ। ତେଣୁ ସେ କ'ଣ କରାଯିବ, କ'ଣ କ'ଣ ହେଲା ବୋଲି ଯେତେବେଳେ ପିଙ୍ଗଳକ ପଚାରିଲା, ସେତେବେଳେ ଦମନକ ତାକୁ ବହୁତ କିଛି କହିଲା, ବହୁତ କାହାଣୀ ଶୁଣେଇଲା, ବହୁତ କିଛି କହିଲା। ଶେଷରେ କହିଲା କି ଯେଉଁ ସଞ୍ଜୀବକ ଅଛି, ଯିଏକି ଆପଣଙ୍କର ଘନିଷ୍ଠ ବନ୍ଧୁ, ସିଏ କ'ଣ କରୁଛି ନା ଆପଣଙ୍କ ପଛପଟେ ଆପଣଙ୍କୁ ମାରିବାର କନ୍ସପିରେସି, ଷଡ଼ଯନ୍ତ୍ର କରୁଛି। ତ ଏସବୁ ସଞ୍ଜୀବକର, ସରି, ପିଙ୍ଗଳକର ହଜମ ହେଲାନି। ନା, ଏମିତି କେମିତି ହେବ? ସେ ତ ମୋର ଏତେ କ୍ଲୋଜ୍ ଫ୍ରେଣ୍ଡ, ତା ସହିତ ମୁଁ ଏତେ ମାସ ହେଲା ମିଶିଲିନି, ସେ ମୋ ସହିତ ସେମିତି କିଛି କରୁନଥିବ। ତ ଏଇ ଯେ ଅବିଶ୍ୱାସଟାକୁ ବିଶ୍ୱାସରେ ମାନେ କନଭର୍ଟ କରିବା ପାଇଁ ଦମନକ ତାକୁ କହିଲା, କ'ଣ ହେଇଥିଲା ମହାରାଜ ଜାଣିଛନ୍ତି? ଯେତେବେଳେ ଆପଣ ନଥିଲେ, ଆପଣ କୌଣସି କାମରେ ବାହାରକୁ ଯାଇଥିଲେ, ସେତେବେଳେ ସଞ୍ଜୀବକ ମୋତେ ଏକୁଟିଆ ଡାକି କହିଲା କି ବର୍ତ୍ତମାନ ମୁଁ ସଞ୍ଜୀବକଙ୍କର, ସରି, ପିଙ୍ଗଳକଙ୍କର ଦୁର୍ବଳତା କ'ଣ ଜାଣିସାରିଛି, ତାଙ୍କର ବଳ କେତେ ସେଇଟା ମୁଁ ଜାଣିସାରିଛି। ତ ଏବେ ମୋ ଡ୍ୟୁଟି, ମୁଁ ତାଙ୍କୁ ମାରିବି, ମାରିକି ଜଙ୍ଗଲର ରାଜା ହେବି ଆଉ ତୁମକୁ ସେ ଏଇ ଜଙ୍ଗଲର ମୁଁ ମନ୍ତ୍ରୀ, ମହାମନ୍ତ୍ରୀ କରିବି, ମାନେ ମୋର ମହାମନ୍ତ୍ରୀ ମୁଁ ତୁମକୁ କରିବି ବୋଲି ଦମନକକୁ ପିଙ୍ଗଳକ, ସରି, ସଞ୍ଜୀବକ କହିଥିଲା। ଠିକ୍ ଅଛି। ଏଇ କଥାଟା ସେ କହିନଥିଲା, କିନ୍ତୁ ସେଇଟା ମିଛରେ ସେ ଯାଇକି ପିଙ୍ଗଳକ ପାଖରେ ଫୋଡ଼ି ଦେଇଛି, କାହିଁକିନା ତାଙ୍କ ଭିତରେ ଶତ୍ରୁତା ବନିବ। ଷ୍ଟୋରିର ତ ମେନ୍ ପାର୍ଟ ସେଇଟା ନା, ମିତ୍ର ଭେଦ। ମିତ୍ର ଜଣଙ୍କର ଯଦି ହେଇଛି, ସେଇଟାକୁ କେମିତି, କେଉଁ କେଉଁ ରିଜିନ୍ ଥାଏ, କେଉଁ କେଉଁ ଫ୍ୟାକ୍ଟର ଯେଉଁଟାକି ଦୁଇ ଜଣ ଫ୍ରେଣ୍ଡକୁ ଅଲଗା କରେ ବା ଫ୍ରେଣ୍ଡସିପ୍କୁ ଭାଙ୍ଗିଦିଏ, ଏସବୁ ରିଜିନ୍ ଏଇଟା। ତେଣୁ ଦମନକ ଯେତେବେଳେ ଏଇ କଥାଟା କହିଲା, ପିଙ୍ଗଳକ ଟିକେ ମାନେ ଝଟକା ବାଜିଗଲା, ସକ୍ଡ ହେଇଗଲା ଆଉ ତା ପାଟିରୁ କିଛି ବି କଥା ବାହାରିଲାନି। ଆଣ୍ଡ ଲାଷ୍ଟରେ ସେ ଆଉ କିଛି କହିପାରିଲାନି। କହିଲା, ଯାହା ହେଲେ ବି ସେ ମୋ ସହିତ ଛଳନା କରୁ, କିନ୍ତୁ ଆଫ୍ଟର ଅଲ୍ ତ ମୁଁ ତାର ଫ୍ରେଣ୍ଡ ନା, ଆମେ ଦୁଇ ଜଣ ଫ୍ରେଣ୍ଡ ନା। ସେ ମୋତେ ଯଦି ଧୋକା ଦେଲା, ମୁଁ ତାକୁ ଯଦି ମାରିବା ପାଇଁ ଚେଷ୍ଟା କରିବି, ତ ଆଉ ମୋ ଭିତରେ ତା ଭିତରେ ଫରକ କ'ଣ? ସେ ଗୋଟେ ତୃଣଭୋଜି ହେଇକି ବି ଯଦି ସେ ମାଂସାଶୀ ଭଳିଆ ପ୍ରବୃତ୍ତି ଦେଖେଇବ, ତେଣୁ ମୁଁ ଆଉ କ'ଣ ବା କରିବି? ତେଣୁ ସେ ଯଦି ମୋତେ ମାରିବାର ଅଛି ମାରୁ, ମୁଁ କିଛି କରିପାରିବିନି। ତ ଏମିତି ସେ ୱାନ୍ ସାଇଡ଼େଡ଼ ହେଇଗଲା। ତ ଏଥିରେ ଦମନକ ଭାବିଲା କି ନାହିଁ, ଜିନିଷ ତ କାଟୁ କଲା ମୋ କଥା, କିନ୍ତୁ ଏବେ ଯଦି ମହାରାଜ କିଛି ନ କରିବେ, ମୁଁ ତା ସହିତ ଲଢ଼ି ପାରିବି କି ନାହିଁ? ପାରିବିନି। କ'ଣ କରିବି? ତେଣୁ ଏବେ ମାନେ ଆଉ ଟିକେ ତା ଭିତରେ, ମାନେ କହନ୍ତି ନା ଯେମିତି ନିଆଁରେ ଘିଅ ଢାଳିଲେ ଯାହା ହୁଏ, ତେଣୁ ସେ ତ ଟିକେ ଅପସେଟ୍ ଥିଲା। ଏଇ ଅପସେଟ୍ରେ ସେ ଚାହୁଁଥିଲା ଆଉ ଏମିତି କିଛି ଜିନିଷ ଆଡ଼୍ କରିବ, ଆଉ କିଛି ଏମିତି ଇନଗ୍ରେଡ଼ିଏଣ୍ଟସ୍ ଆଡ଼୍ କରିକି ଗୋଟେ ବ୍ଲେଣ୍ଡିଂ ଫ୍ଲେଭରରେ ବନେଇବ ରାଗଟାକୁ। ତ ଏବେ ପିଙ୍ଗଳକ କ'ଣ ପୁରା ଦୁଃଖ ଥିଲା। ଦୁଃଖ ସହିତ ଯଦି ଆମେ କିଛି ଅଲଗା ଜିନିଷ ଆଡ଼୍ କରିବା, ଯେମିତି କିଛି ଏକ୍ଜାମ୍ପଲ୍ ଦେଇଦେବା, କିଛି ଜିନିଷ କରିଦେବା କି କାହା ସହିତ ଗୋଟେ ଏମିତି ହେଇଥିଲା ସେଇ ଜିନିଷଟା ମନେ ପକାଇଦେବା କି ବତେଇଦେବା, ତ ତା ଭିତରେ ରାଗ ଆସେ ଭାରି। ତେଣୁ ଏବେ କ'ଣ କଲା ନା ପିଙ୍ଗଳକକୁ ଦମନକ ଯିଏ, ସେ କ'ଣ କଲା ନା ଗୋଟେ ତାକୁ କାହାଣୀ ଶୁଣେଇଲା। ସେ କାହାଣୀ ହେଉଛି ଛାରପୋକ ଆଉ ଉକୁଣିର ଉପାଖ୍ୟାନ। ଛାରପୋକର କାହାଣୀ ଶୁଣେଇଲା। ଛାରପୋକର କ'ଣ ଷ୍ଟୋରି ଥିଲା, ଚାଲନ୍ତୁ ଶୁଣିବା। ନା, ଯେଉଁ ଉକୁଣି ଥିଲା, ଉକୁଣିର ପ୍ରକୃତି କ'ଣ? ସେ ରକ୍ତ ଶୋଷିବ କେଉଁଠି ନା କେଉଁଠି ରହି, ଆମମାନଙ୍କ ମୁଣ୍ଡରେ ରହି, ଯେଉଁମାନଙ୍କର ମୁଣ୍ଡରେ ସେ ରହିପାରେନି ତ ସେମାନଙ୍କ ଆଖପାଖରେ ରହିଥାଏ। ତ ଗୋଟେ ରାଜମହଲରେ ରାଜାରାଣୀଙ୍କର ବେଡ଼୍ରେ, ମାନେ ବେଡ଼୍ର କେଉଁଠି କୌଣସି ଗୋଟେ ଜାଗାରେ ଗୋଟେ ଉକୁଣି ରହୁଥିଲା। ସେ ଉକୁଣି କ'ଣ କରେ ନା ପ୍ରତିଦିନ ତାର ଆରାମସେ ଯେତେବେଳେ ରାଜାରାଣୀ ଆସିକି ଶୁଅନ୍ତି ବେଡ଼୍ରେ, ନିଦ ହେଇଗଲା ପରେ ଉକୁଣି ଆରାମସେ ତାଙ୍କଠୁ ରକ୍ତ ଶୋଷି, ମାନେ ବହୁତ ସ୍ୱାଦିଷ୍ଟ ରକ୍ତ। କ'ଣ, ରାଜା ରାଣୀ ମାନେ ସେମାନେ ତାଙ୍କର ଖାଇବା ପିଇବା ସେଇଭଳିଆ, ତେଣୁ ତାଙ୍କ ବ୍ଲଡ଼ ସେତେ ପିଓର। ତେଣୁ ସେ ହେଲ୍ଦି ବ୍ଲଡ଼ ପାଇକି ସେ ମଧ୍ୟ ହେଲ୍ଦି ରହୁଥିଲା, ସବୁବେଳେ ସୁସ୍ଥ ରହୁଥିଲା। ଆଉ ଜଣେ ସୁସ୍ଥ ରହୁଛି ମାନେ ଖୁସିରେ ରହୁଥିବ, ଖାଇବାକୁ ପାଉଛି ମାନେ ଅବଭିୟସଲି। ତ ଏମିତି ତାର ଦିନ ବିତୁଥିଲା। କିନ୍ତୁ ଦିନକର କଥା ନା, ମନ୍ଦ, ସେଇ ଉକୁଣିର ନାଁ ଥିଲା ମନ୍ଦ ବିସର୍ପିଣୀ, ଠିକ୍ ଅଛି। ତେଣୁ କିଛି ଦିନ ପରେ ଗୋଟେ ଛାରପୋକ ସେଠାକୁ ଆସିଲା, ଯାହାର ନାଁ ହେଉଛି ଅଗ୍ନିମୁଖ। ସେ ଅଗ୍ନିମୁଖ ଛାରପୋକ ଆସିକି ସେଠାକୁ ଉକୁଣି ସହିତ, ଉକୁଣିକୁ କହିଲା, ମୋତେ ବି ଏଠି ରହିବା ପାଇଁ ଦିଅ। ତମେ ବି ଯେମିତି ଏଠି ରାଜାରାଣୀଙ୍କର କ'ଣ ବ୍ଲଡ଼ ପାଇକି ଖୁସିରେ ରହୁଛ, ତାଙ୍କ ବ୍ଲଡ଼କୁ ଖାଦ୍ୟ ରୂପେ ଗ୍ରହଣ କରି ଯେମିତି ଖୁସିରେ ରହୁଛ, ସେମିତି ମୋତେ ବି ରହିବାର ଅଛି, ମୋତେ ଗୋଟେ ସୁଯୋଗ ଦିଅ। ମୁଁ ଇଆଡ଼ୁ ସିଆଡ଼ୁ ବହୁତ ଲୋକଙ୍କର ବହୁତ ରକ୍ତ ଖାଇଲିଣି, କିନ୍ତୁ କାହା ରକ୍ତରେ ସେ ସ୍ୱାଦ ପାଉନି ଯେଉଁଟା ମୁଁ ଚାହୁଁଛି।
ତେଣୁ ମୋତେ ସେ ସ୍ୱାଦ ଦରକାର, ମୋତେ ପ୍ଲିଜ୍ ରହିବାକୁ ଦିଅ। କ'ଣ ତୁମ ପ୍ରକୃତି ମୋ ପ୍ରକୃତି ଗୋଟେ, ଆମେ ଅନ୍ୟମାନଙ୍କ ଠାରୁ ହିଁ ଲାଭ ପାଉ। ତେଣୁ ଉକୁଣି ତାକୁ ବହୁତ ମନା କଲା। ମନା କଲା ପରେ ବି ସେ ମାନିଲାନି। ତ ଉକୁଣି ତାକୁ କହିଲା, ହଉ ଠିକ୍ ଅଛି ଭାଇ, ଏତେ କରି କହୁଛୁ ଯଦି ଠିକ୍ ଅଛି, କିନ୍ତୁ ଗୋଟେ କଣ୍ଡିସନ୍, ମୁଁ ଯେତେବେଳେ ଯିବି ରକ୍ତ ପିଇବା ପାଇଁ ତୁ ଯିବୁ। କ'ଣ ନା ତୋର ଚୁଗୁଲିଆ ଗୁଣ ଅଛି, ତୁ ଚୁଲବୁଲ ଚୁଲବୁଲ ହେଇକି ପଳେଇବୁ, ଅପେକ୍ଷା କରିପାରିବୁନି ମୋ ଭଳିଆ। ତେଣୁ ତୁ ମୋ ଡିରେକ୍ସନରେ ଚାଲିବୁ, ମୁଁ ଯେମିତି ଡିରେକ୍ସନ୍ ଦେବି ସେମିତି କରିବୁ। ସରି। ତେଣୁ ସେସବୁ କଥା ମାନି ଆମର ଯିଏ ଥିଲା ଅଗ୍ନିମୁଖ, ଆମର ଛାରପୋକ ଏଗ୍ରି ହେଇଗଲା, ନାହିଁ ଆଜ୍ଞା ଦେବି, ମାନେ ଉକୁଣିକୁ ଏଠି ଜଣେ ଆମେ କ'ଣ ସ୍ତ୍ରୀଲିଙ୍ଗ ବୋଲି ଧରିଛେ, ଦେବି ଛାରପୋକ କହୁଛି ଦେବି ଠିକ୍ ଅଛି, ମୁଁ ଆପଣଙ୍କ କଥା ଯେମିତି ଆପଣ କହିବେ ସେମିତି ମାନିବି, ଆଉ ଆପଣ ନ ଖାଇବା ଆଗରୁ ମୁଁ ଆଦୌ ଯିବି ନାହିଁ। ତ ଯେମିତି ତାଙ୍କର କଥା ହେଇଥିଲା ଥିଲା, ସେମାନେ ଗୋଟେ କୋଣରେ ଥିଲେ, ରାଜାରାଣୀ ଆସିଲେ, ଶୋଇଲେ, ଗୋଟେ ତାଙ୍କୁ ପ୍ରପର୍ ନିଦ ହେଇନଥିଲା, କୌଣସି କାରଣରୁ ନିଦ ହେଇନଥିଲା। ତ ଏବେ ନିଦ ହେବା ପର୍ଯ୍ୟନ୍ତ ତ ୱେଟ୍ କରିବାକୁ ପଡ଼ିବ। ଉକୁଣି ସିନା ୱେଟ୍ କରିପାରିଲା, କିନ୍ତୁ ଛାରପୋକ ତ ଆରମ୍ଭରୁ ଉକୁଣି ମେନସନ୍ କରିଦେଇଛି, ସେଇଟା ବହୁତ ଚଗଲିଆଟା, ତେଣୁ ସେ ଆଉ ରହିପାରିଲାନି। ସେ ବହୁତ ସମୟ ୱେଟ୍ କଲା, ଆଉ ରହିପାରିଲାନି। ହଠାତ୍ ଉକୁଣିକୁ ଲୁଚିକି ସେ ଯାଇକି ରାଜାଙ୍କୁ ରୁଟକିନା କାମୁଡ଼ି ଦେଲା। ଏବେ ରାଜାଙ୍କୁ ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିଲା। ତ ରାଜା ଉଠି ପଡ଼ିଲା। ଆଉ ତାଙ୍କର ସବୁ ଯେଉଁ କଞ୍ଚୁକି, ମାନେ ତାଙ୍କର ଯେଉଁ ସର୍ଭିସ୍ ଲେଡ଼ିଜ୍ ମାନେ ଥିଲେ, ମେନ୍ ମାନେ ଥିଲେ, ଚାକର ବାକର ମାନେ ଥିଲେ, ସେମାନେ ସବୁ ଆସିକି ଚାରିଆଡ଼େ ଖୋଜ ତଲାସ କଲେ, ଦେଖିଲେ ଯେ କେଉଁଠି କିଛି ମିଳିଲାନି। ଯେଉଁ ଆମର ଛାରପୋକ ଥିଲା ସେ ଯାଇକି ଗୋଟେ କାଠ କୋରଡ଼ରେ, ମାନେ ଯେଉଁ ଅଛି ଗଦି ଅଛି, ପଲଙ୍କ ଅଛି, ସେ ପଲଙ୍କର ଗୋଟେ କୋରଡ଼ରେ, ମାନେ ଗୋଟେ ଗ୍ୟାପ୍ରେ ଯାଇକି ଲୁଚି ପଡ଼ିଲା। କିନ୍ତୁ ଉକୁଣି ତ ସବୁ ଜାଣିନି ହେଇଛି ବୋଲି ନା, ଉକୁଣି ଏମିତି ତାର ଚୁପଚାପ ଅଛି, ଅନ୍ୟମନସ୍କ ଅଛି। ତ ଉକୁଣିକୁ ଯେମିତି ସେ କଞ୍ଚୁକି ମାନେ ଦେଖିଦେଲେ ଯେ ଏଇଟା ହିଁ କାମୁଡ଼ିଛି, ଠିକ୍ ଅଛି। ତେଣୁ ଚୋରକୁ ନ ପାଇଲେ କ'ଣ ହୁଏ? ଚୋରି ଯେଉଁ ଜାଗାରେ ହେଇଛି ସେଇ ଆଖପାଖର ଲୋକମାନଙ୍କୁ ଧରାଯାଏ କି ନାହିଁ, ମାନେ କ'ଣ ସସ୍ପେକ୍ଟ ବୋଲି ସେଇଭଳିଆ। ସେଦିନ କାମୁଡ଼ିଥିଲେ ମଧ୍ୟ ତାକୁ ସମସ୍ତେ ଭାବିଲେ ଇଏ ହିଁ କାମୁଡ଼ିଛି। ତାପରେ ସେ ସାମାନ୍ୟ ଗୋଟେ ଉକୁଣିଟେ, ଥୋଡ଼ି ହିଁ ମଣିଷ, ତେଣୁ ତାକୁ ମାରିଦେଲେ ଆରାମସେ ତାର କଞ୍ଚୁକି ମାନେ। ଏଇଠିରୁ କ'ଣ ଶିଖିବାକୁ ମିଳିଲା ନା ଦୁଇଟା ଜିନିଷ। ପ୍ରଥମ ହେଉଛି ମିତ୍ରଭେଦ ତ ହୁଏ, ମାନେ ଆମେ ଯଦି ଖରାପ ମିତ୍ରକୁ ମିତ୍ର ବନେଇବା ତ ସେ ତ ଆମଠୁ ଯିବ ଯିବ, ପ୍ଲସ୍ ଆମମାନଙ୍କ ଜୀବନ ନାଶ ଯିବ, ଅର୍ ଏଲ୍ସ ଜୀବନ ନ ଗଲେ ନାହିଁ ଆମେ କିଛି ନା କିଛି ଗୋଟେ ମାନେ କ'ଣ କାଣ୍ଡରେ ଫସିଯିବା। ଏଇଟା ଜିନିଷ। ସେକେଣ୍ଡ ଜିନିଷ ହେଉଛି କ'ଣ ନା ଯାହାକୁ ବି ଆମେ ଫ୍ରେଣ୍ଡ ବନେଇବା ଟିକେ ଭାବି ଚିନ୍ତି ବନେଇବା। କ'ଣ ପାଇଁ ନା ଆଜି ମେ ବି ପ୍ରେଜେଣ୍ଟ ଟାଇମ୍ରେ ସେ ଆମ ପାଇଁ ବେନିଫିସିଆଲ୍, ସେ ଆମକୁ ସାହାଯ୍ୟ କରୁଛି, ଆମ ଦୁଃଖ ବୁଝୁଛି, ଆମକୁ ପ୍ରତି କ୍ଷେତ୍ରରେ ହେଲ୍ପ କରୁଛି, ଆମକୁ ଭାଇ କି ଭଉଣୀ ଭଳି ଆମ ସହିତ ରହୁଛି, ଠିକ୍ ଅଛି। କିନ୍ତୁ ଗୋଟେ ଟାଇମ୍ ଆସିବ ଯେଉଁ ଟାଇମ୍ରେ ସେ ପଛଘୁଞ୍ଚା ଦେବ। ଦେଖନ୍ତୁ ଏଇ ଟାଇମ୍ରେ ଆମର ରିକ୍ୱାରମେଣ୍ଟ ସେମିତି ନାହିଁ, ତଥାପି ସେ ଆମକୁ ହେଲ୍ପ କରୁଛି, that's okay. But ଯେଉଁ ଟାଇମ୍ରେ ଆକ୍ଚୁଆଲି ଆମକୁ ରିକ୍ୱାର୍ଡ଼ ପଡ଼ିବ, କୌଣସି ଟାଇପ୍ର ରିକ୍ୱାରମେଣ୍ଟ ଥାଉ, ତା ପାଖରେ ସେ ଆମକୁ ସାହାଯ୍ୟ କରିବା ପାଇଁ ରିସୋର୍ସ ବି ଥିବ, ତା ପାଖରେ ରାସ୍ତା ବି ଥିବ, କିନ୍ତୁ ସେ ଆମକୁ ସାହାଯ୍ୟ ନ କରିକି ୱାନ୍ ସାଇଡ଼୍ ହେଇଯିବ। ତେଣୁ ଏଇଭଳିଆ ଫ୍ରେଣ୍ଡକୁ କାହିଁ ଫ୍ରେଣ୍ଡ ବନାଏ? ତେଣୁ କିଛି ଆଇଡ଼ିଆ ଥାଉ ନଥାଉ, ପାଠଶାଠ ଆମେ ପଢ଼ୁଥାଉ ନ ପଢ଼ୁଥାଉ, କିନ୍ତୁ ଗୋଟେ କ୍ୱାଲିଟି ଆମ ଭିତରେ ଇମ୍ପ୍ରୁଭ୍ କରିବା ଯେ ଆମେ ସାଙ୍ଗ ଚିହ୍ନିବା ଦରକାର, ମଣିଷକୁ ଚିହ୍ନି ପାରିବାର କ୍ୱାଲିଟି ରଖିବା ଦରକାର। ଆଉ କେମିତି ଏଇଟା ହେବ ନା ଅଧିକାରୁ ଅଧିକା ଲୋକମାନଙ୍କ ସହିତ ମିଶିବାକୁ ପଡ଼ିବ। ପାଣି ଭଳିଆ ନୁହଁ, ପବନ ଭଳିଆ ମିଶି ପାରିଲେ ଆମେ ଚିହ୍ନି ପାରିବା ଯେ କେଉଁ ଲୋକ କେମିତି। ତେଣୁ I Hope ଷ୍ଟୋରିରୁ ଆପଣ କିଛି ଶିଖିଲେ। ଏଇ ଚାପ୍ଟରର ଏଣ୍ଡିଙ୍ଗ ହେବା ପାଇଁ ଯାଉଛି, ମିତ୍ରଭେଦ ମାନେ ଫ୍ରେଣ୍ଡସିପ୍ କେମିତି ଭାଙ୍ଗେ ସଞ୍ଜୀବକ ଆଉ ପିଙ୍ଗଳକ ଭିତରେ, ଏସବୁ ଧୀରେ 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 ଏଣ୍ଡ ହେବା ପାଇଁ ଯାଉଛି। ତେଣୁ I Hope ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଭଲ ପାଇବା ଦେଉଥିବେ, ସପୋର୍ଟ କରୁଥିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ। ଏଇ ଯେଉଁ ଷ୍ଟୋରିର, ଏଇ ଯେଉଁ କାହାଣୀ ଆମର କହିଲା ଦମନକ ପିଙ୍ଗଳକକୁ, ୟାର ରିପ୍ଲାଇରେ ପିଙ୍ଗଳକ କ'ଣ କହୁଛି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ତ ସେଥିପାଇଁ ରଖୁଛି ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।